ଆଜି ପ୍ରାୟ ସକାଳ 8ଟାରେ ଢେଙ୍କାନାଳ ସଦର ଥାନାଠାରୁ ପ୍ରାୟ 500 ମିଟର ପଞ୍ଚପଟି କେନାଲ ରାସ୍ତାଠାରେ ଏକ ଚୋରା କୋଇଲା ବୋଝେଇ ପିକଅପ୍ ଗାଡ଼ିକୁ ତାଳଚେର ଖଣି ଅଧିକାରୀ ଡମ୍ବୁରୁଧର ମହାନ୍ତ ଏବଂ ତାଙ୍କ ଟିମ୍ ଜବତ କରିଛନ୍ତି। ପୂର୍ବବର୍ଷ ମଧ୍ୟ ଏ ସ୍ଥାନରେ 28 ଟନ ଚୋରା କୋଇଲା ଖଣି ବିଭାଗ ଜବତ କରିଥିଲା। ଚୋରା ବେପାରର ସୁରକ୍ଷିତ ସ୍ଥାନ ପାଲଟିଛି ସଦର ଥାନା ଅଞ୍ଚଳ। ଏହି ଚୋରା କୋଇଲାର କାର୍ପେଟଦାର ଜଣେ ସରକାରୀ ରେଳ କର୍ମଚାରୀ। ନିଜକୁ ଚୋରା କୋଇଲା ବେପାରର ପ୍ରଚ୍ଛଦପଟ ନାୟିକା ଆଜି ଅନ୍ୟମାନଙ୍କ ନାମରେ ଥାନାରେ ମାସିକିଆ ଚାନ୍ଦା କରି ଏବଂ ଗାଡ଼ିକୁ ମନ୍ଥଲି ଆଣିକି ବେପାର କରନ୍ତି। ପୂର୍ବବର୍ଷ ମଧ୍ୟ ଏହି ଗାଡ଼ିକୁ ଭାପୁର ଫାଣ୍ଡି ଅଧିକାରୀ ଚୋରା କୋଇଲା ସହ ଜବତ କରିଥିଲା। ବାବୁ ହେଲେ ଭାଗୀରଥୀ ସାହୁ। ଘର ସଦର ଥାନା ଅନ୍ତର୍ଗତ ଚାଇଁପୁର ଗ୍ରାମରେ। ସରକାରୀ ଚାକିରି କରିଥିବା ସତ୍ତ୍ୱେ ବାବୁ 15 ବର୍ଷ ହେଲା ଚୋରା କୋଇଲା ବେପାରରେ ଲିପ୍ତ। କେତେବେଳେ କାଉଁରିଆପାଳ, ରାସାସିଂ ତ ଆଉ କେତେବେଳେ ପଞ୍ଚପଟିରେ ବେପାର ଜମାଇଛନ୍ତି। ବାବୁଙ୍କର ବହୁତ ରେକର୍ଡ ଆଗରୁ ଅଛି। କେତେବେଳେ ଫାଟକରେ ଶୋଇପଡ଼ିବା ଯୋଗୁଁ ନିଲମ୍ବିତ ହୋଇଛନ୍ତି ତ କେତେବେଳେ ଫାଟକ ନ ପକାଇବା ଯୋଗୁଁ। ଘରଠାରୁ ମାତ୍ର 2 କିଲୋମିଟର ଦୂର ହେଲେ ମଧ୍ୟ ବାବୁ ଆଜିକୁ ପ୍ରାୟ 15 ବର୍ଷ ହେଲା କେବଳ ଦାଣ୍ଡିମାଳ ରେଳ ଫାଟକକୁ ନିଜ ଘର ଭାବି ଦେଇଛନ୍ତି। ଉପରିସ୍ଥ ରେଳ ଅଧିକାରୀଙ୍କୁ ହାତ କରି ଖାଇବା ପିଇବା ଦେଇ ପାଖରେ ଅଛନ୍ତି ବୋଲି କହି ବୁଲନ୍ତି। ବାବୁ ମଧ୍ୟ ବହୁ କଳାର ଅଧିକାରୀ। ଫାଟକରେ ଅଟକୁଥିବା କୋଇଲା ଟ୍ରେନ୍ରୁ ପିଲା ଲଗାଇ କୋଇଲା ବିକ୍ରି କରିବାରେ ବହୁତ ମାହିର। ଏଭଳି ସରକାରୀ ଅଧିକାରୀଙ୍କୁ ଶୀଘ୍ର କାର୍ଯ୍ୟରୁ ନିଲମ୍ବିତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆସିଥିଲୁ ଆମେ ଏଠି ଗୋଟେ ଖବର ପାଇଥିଲୁ ଯେ ଏଠି ଗୋଟେ କୋଇଲା ଚୋରା ଡିପୋ ଇଏ କରିକି ସେ ବେପାର କରୁଛି ରାତି ଇଏ କରି, ସେଥିପାଇଁ ଆସିଥିଲୁ। ସେ ତ ଭିତର ଆଡ଼ୁ ଲୁଚିକି କରୁଛନ୍ତି।
ଆଜ୍ଞା।
ତେଣୁ ସେମାନେ କହିହେବନି ସେମିତି କିଛି ଥିବେ ବୋଲି, ସେମିତି କିଛି ଇଏ କରିହେବନି। ସେ ଲୋକ ତ ଦୌଡ଼ିକି ପଳେଇଲା, ଯେହେତୁ ବାରମ୍ବାର ତାପରେ ରେଡ୍ କରିବୁ ଆଉ।
ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।